ନିର୍ବନ୍ଧ ସରିଥିଲା, ତାପରେ ବ୍ରେକଅପ୍। ଓଡ଼ିଆ ସିରିଏଲ ଦୁନିଆର ବହୁ ଜଣାଶୁଣା ଯୋଡ଼ି ସତରେ ଆଜି ଭାଙ୍ଗି ଯାଇଛି। ସେ ଆଉ କେହି ନୁହନ୍ତି, ଆପଣମାନଙ୍କ ପ୍ରିୟ ରାଜ ରାଜେଶ ପଣ୍ଡା ଓ ଶ୍ରଦ୍ଧା ପାଣିଗ୍ରାହୀ। ୟୁଟ୍ୟୁବରୁ ଆରମ୍ଭ କରି ପ୍ରତ୍ୟେକ ସୋସିଆଲ ମିଡିଆରେ ଏହି ଦୁଇ ପ୍ରେମ ପକ୍ଷୀ ସମସ୍ତଙ୍କ ନଜରକୁ ଆସୁଥିଲେ। ସେମାନଙ୍କ ସୁନ୍ଦର ସୁନ୍ଦର ଭିଡିଓରୁ ଆପଣମାନେ ଜାଣିପାରିବେ ଯେ ସେମାନଙ୍କ ମଧ୍ୟରେ କେତେ ସୁନ୍ଦର ଭଲ ପାଇବା ଗଢ଼ି ଉଠିଥିଲା। ସବୁଆଡ଼େ ଏହି ଦୁଇ ଯୋଡ଼ିଙ୍କୁ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ଦୀର୍ଘ 5 ବର୍ଷର ରିଲେସନ ପରେ ରାଜ ରାଜେଶ ଏବଂ ଶ୍ରଦ୍ଧାଙ୍କର ପ୍ରେମ କାହାଣୀ ଏକ ପବିତ୍ର ବନ୍ଧନରେ ବାନ୍ଧିବାକୁ ସ୍ଥିର ହୋଇଥିଲା। ଏମିତିକି ସେମାନଙ୍କର ନିର୍ବନ୍ଧ କାର୍ଯ୍ୟ ମଧ୍ୟ ସରିଥିଲା। ଏଥିରେ ବହୁତ ଜଣାଶୁଣା ଓଡ଼ିଆ ସିନେ କଳାକାର ଏବଂ ପରିବାର ଲୋକଙ୍କ ସହମତିରେ ଏଙ୍ଗେଜମେଣ୍ଟ ସମାପ୍ତି ହୋଇଥିଲା। ବିବାହ ପାଇଁ ଦୁଇ ଜଣ ବହୁତ ଖୁସିରେ ଥିଲେ, କିନ୍ତୁ ଏହି ସମ୍ପର୍କର ଡୋର ବାନ୍ଧିବା ପୂର୍ବରୁ ଅଧାରେ ହିଁ ଛିଡ଼ି ଯାଇଥିଲା। କାହିଁକି ଏମିତି ହେଲା, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ଶ୍ରଦ୍ଧା ଓ ରାଜରାଜେଶଙ୍କ ସମ୍ପର୍କରେ ଏମିତି କିଛି ପରିସ୍ଥିତି ସୃଷ୍ଟି ହେବାରୁ ସେମାନଙ୍କର ବାହାଘର ନିର୍ବନ୍ଧ ହେବା ପରେ ଭାଙ୍ଗିଗଲା। ଖାଲି ସେତିକି ନୁହଁ, ବରଂ ଦୁହେଁ ଦୁହିଁଙ୍କ ମଧ୍ୟରେ ବ୍ରେକଅପ୍ ହୋଇଗଲା, ଯାହାକୁ ନେଇ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ସମସ୍ତ ଲୋକମାନଙ୍କର ଅନେକ ଗୁଡ଼ିଏ ପ୍ରଶ୍ନ ରହିଥିଲା, କ'ଣ ପାଇଁ ବ୍ରେକଅପ୍ ହେଲା? ନିର୍ବନ୍ଧ ସରିଥିଲା, ତମେ ଦୁଇ ଜଣଙ୍କର କାହିଁକି ଅଲଗା ହେଇଗଲ? ପ୍ଲିଜ୍ ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଅ। ଏହିପରି ଅନେକ ପ୍ରଶ୍ନ ସୋସିଆଲ ମିଡିଆରେ ରହିଥିଲା। କିନ୍ତୁ କେଉଁ କାରଣରୁ ଅଲଗା ହୋଇଗଲେ ଶ୍ରଦ୍ଧା ଏବଂ ରାଜରାଜେଶ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ଏଥିରେ କାହାର ଭୁଲ ରହିଛି, ଆମେ କହିପାରିବା ନାହିଁ। ଆଗାମୀ ଦିନରେ ହିଁ ଏହି ବିଚ୍ଛେଦ ପଛର କାରଣ ଖୁବ୍ ଶୀଘ୍ର ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।